ଯେ ଆମ ବୋରିଗୁମାକୁ ସେ ଏନ୍ଏସି ମାନ୍ୟତା ଦେଇଛନ୍ତି। ତେଣୁ ବୋରିଗୁମାବାସୀଙ୍କୁ ବି ଅଜସ୍ର ଅଭିନନ୍ଦନ ଯେ ଭୈରବ ମାଟିର ସମସ୍ତଙ୍କର ସଂଗ୍ରାମ ଯୋଗୁଁ, 10 ବର୍ଷର ସଂଗ୍ରାମ ଯୋଗୁଁ ଆଜି ଏକଥା ସମ୍ଭବ ହେଇପାରିଛି ଯେ ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିପାରିଛି। ଇଏ ଭୈରବଙ୍କର ଅବଦାନ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପହାର ଏବଂ ବୋରିଗୁମାବାସୀଙ୍କର ଅଜସ୍ର ପରିଶ୍ରମର ଫଳ। ମୁଁ ବର୍ତ୍ତମାନ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ଦୁଇ ପଦ କହିବା ପାଇଁ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ, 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 ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦେଇଥିବାରୁ ଧନ୍ୟବାଦ,
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ମାନ୍ୟବର
ନମ୍ବର।